ଲକ୍ଷ୍ମୀ ଏତେବେଳେ ଯାଏଁ କୁଆଡ଼େ ଗଲେ? କାଇଁ କୋଉଠି ବି ଦେଖାଯାଉନାହାନ୍ତି ସେ।
ଶ୍ୱେତା, କଣ ଭାବୁଛୁ? ଆ। ହଁ, ହୁଁ। ରହ ଲକ୍ଷ୍ମୀ। ତୁ ଚାଲି ଯାଉଛୁ କଣ? ମୁଁ ପୁରା ତତେ ଅପେକ୍ଷା କରିଛି। ଆ, ଚନ୍ଦନ ପୁରା ଏଠି ମଙ୍ଗୁଳି ହଉଛି, ତାକୁ ହଳଦୀ ଲଗା। ଆସେ। ଆରେ ଆ, ଚନ୍ଦନ ମୁହଁରେ ହଳଦୀ ଲଗେଇ ଦେ।
ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ କା ପାଶେ ଯାଇ ଏ ମନ ସେ ବୁଝେ ନାହିଁ। ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ କା ପାଶେ ଯାଇ ଏ ମନ ସେ ବୁଝେ ନାହିଁ।
ଭାବୁଛୁ କଣ? ଆ, ଲଗେଇ ଦେ।
ଉପରେ ଉପରେ ହସେ, ଭିତରେ ଲୁହ ବରସେ, ମନରେ ଜଳୁଛି ଜୁଇ, କାଗେ ପାରେ ନା କହି, ମନରେ ଜଳୁଛି ଜୁଇ, କାଗେ ପାରେ ନା କହି, ଜୀବନର
ଚନ୍ଦନ ତ ମଙ୍ଗୁଳି ହେଇସାରିଲା, ଏଣିକି ଲିସାକୁ ମଙ୍ଗୁଳି କରିବାର ବ୍ୟବସ୍ଥା କର।
ବୋଉ, ଏତେ ଗୁଡେ ହଳଦୀ ମୋ ମୁହଁରେ ଲାଗିବ?
ହଁ।
ଏତେ ଗୁଡେ ହଳଦୀ ମୋ ମୁହଁରେ ଲାଗିବ?
ହଁ, ଜଣ ଜଣ କରି ସମସ୍ତେ ସେତିକ ହଳଦୀ ତୋ ମୁହଁରେ ଲଗେଇବେ।
ବୋଉ, ତୁ ଭଲ ଭାବରେ ଜାଣିଛୁ ମତେ ଏସବୁ ପସନ୍ଦ ନୁହଁ, ଆଉ ହଳଦୀ ଲଗେଇଲେ ମୋର ଆଲର୍ଜି ହେଇଯାଏ।
ଲିସା, ସେମିତି କୁହନ୍ତିନି ମା। ଯୋଉଟା ନିୟମ ସେଇଟା ଆମକୁ ମାନିକି କରିବାକୁ ପଡ଼ିବ ନା। ମା, ହଳଦୀ ବିଧି ଏଥର ଆରମ୍ଭ କରିବା।
ସମସ୍ତେ ଏଥର ହଳଦୀ ଲଗେଇ ବନ୍ଦାପନା କର।
ଓହୋ ସୁମି ଭାଉଜ, ସବୁତକ ହଳଦୀ ମୋ ମୁହଁରେ ବୋଳିଦେଲ।
ତୁ ଠିକ କରିଛୁ ସୁମି, ମଙ୍ଗୁଳି ହେଲା ବେଳେ ଏମିତି ହିଁ ହଳଦୀ ଲଗାଯାଏ।
ଜେଜେମା।
ଯାହା କହିଲି ସେ କଥା ଶୁଣ, ତମେ ଆଉ ବେଶୀ ମୋ ମୁଣ୍ଡ ଖାଆନି, ହେଲା? ମୁଁ ସେ କଥା କିଛି ଜାଣିନି। ସନ୍ଧ୍ୟା 7ଟା ସୁଦ୍ଧା ଯେମିତି ସବୁ ପ୍ରିପାରେସନ ରେଡି ହେଇଥିବ।
ଆରେ ଆରେ, ସେଠି ଲଗେଇନ କ'ଣ? ଲଗା, କେତେବେଳକୁ ସାରିବ ଆଉ?
ଆରେ କହିଲି ନା, ତମମାନଙ୍କ କଥା ବୁଝିବି। ରହୁଛି। ମିଶ୍ର ବାବୁ ଆଜି କେତେବେଳେ ଆସି ପହଞ୍ଚୁଛନ୍ତି? କ'ଣ କହିଲେ? ନାଇଁ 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 ନାଇଁ, ମୋତେ ସେଗୁଡ଼ା କିଛି ଶୁଣାନ୍ତୁନି କି ମୁଁ ବି ସେଗୁଡ଼ା କିଛି ଶୁଣିବାକୁ ଚାହୁଁନି। ଆଜି ମୋ ପୁଅ ବାହାଘର ଯଦି ଆପଣ ଆସି ନ ପହଞ୍ଚନ୍ତି, ତେବେ ଆମ ଭିତରେ ଥିବା ସବୁଦିନ ପାଇଁ ସମ୍ପର୍କ ତୁଟିଗଲା ବୋଲି ଜାଣ। ଠିକ ଅଛି, ହଉ ହଉ, ମୁଁ ତେବେ ଅପେକ୍ଷା କରି ରହିଲି। ହଁ ଗନ୍ଧର୍ବ,
ହଁ ଭାଇ, ଆସୁଛି।
ଆରେ ଘର ଭିତର ସଜାସଜି ଦେଖିବାକୁ ତ ଆମେ ସମସ୍ତେ ଅଛେ ନା, ଟିକେ ବାହାରକୁ ଯାଇ ଦେଖେ। ସେ ଗେଟ୍ କଥା କ'ଣ ସେ ପିଲାମାନେ ବୁଝୁଥିଲେ, ସେମାନେ ସେଇଟା ସଜାସଜି କରି ସାରିଲେଣି ନା ନାହିଁ? ନହେଲେ ଆଉ ଅଳ୍ପ ସମୟ ପରେ ଗେଷ୍ଟମାନଙ୍କର ଯିବା ଆସିବା ଲାଗି ରହିବ ନା।
ଧନଞ୍ଜୟ ବାବୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ଏଇ ପିଲାମାନଙ୍କୁ ଧରି ମୁଁ ସବୁ ଦାୟିତ୍ୱ ତୁଲେଇ ଦେବି।
ଅଭି।
ଆଜ୍ଞା ମଉସା।
ତୋର ପରା ଭଉଣୀ ବାହାଘର ଆଜି, ତୁ ତ ସେମିତି କିଛି ବ୍ୟସ୍ତ ଥିଲା ଭଳି ଜଣାପଡ଼ୁନୁ। ମୁଁ ବି ଦେଖୁନି ତୁ ସେମିତି କିଛି କାମ କରୁଛୁ।
ଧନଞ୍ଜୟ ବାବୁ, ୟାକୁ କହନ୍ତି ଆଜିକାଲିକା ପିଲା। ଲୋକେ ଭଉଣୀ ବାହାଘରରେ କୋଉଠୁ ଢିଙ୍କି କୋଉଠୁ ହାଣ୍ଡି ସବୁ ଆଣି ଥୋଇ ଦଉଛନ୍ତି, ହେଲେ ଇଏ କୁଟା ଖଣ୍ଡକ ଦି ଖଣ୍ଡ କରିବା ବି ମୁଁ ଦେଖୁନି।
ଦେଖ ଅଭି, ଜୀବନରେ ସବୁବେଳେ ଭଉଣୀ ବାହାଘର ସୁଯୋଗ ଆସେନି, ତେଣୁ ତୁ ଆମ ସମସ୍ତଙ୍କ ସହିତ ମିଶି ଟିକେ କାମରେ ସହଯୋଗ କର। ଆଚ୍ଛା, ତୁ ଗୋଟେ କାମ କର, ତୁ ଏଠି ଘରେ ରହ ଆଉ ଏମାନଙ୍କ କଥା ବୁଝ, ମୁଁ ଗନ୍ଧର୍ବକୁ ନେଇ ବାହାରକୁ ଯାଉଛି, ହେଲା? ଗନ୍ଧର୍ବ, ଚାଲ ମୋ ସାଙ୍ଗରେ ଚାଲ।
ହଁ ଭାଇ, ଚାଲନ୍ତୁ।
ଧରା, ହଳଦୀ ବିଧି ତ ସରିଲା। ଲିସା ଆଉ ଚନ୍ଦନ ପାଇଁ ଯୋଉ ଡ୍ରେସ୍ ସବୁ ବାହାଘର ପାଇଁ ଆସିଥିଲା, ସେସବୁ ତାଙ୍କ ରୁମକୁ ପଠେଇଦେ, ସେସବୁ ପିନ୍ଧିକି ସେମାନେ ବେଦିକି ଆସିବେ।
ଠିକ ଅଛି ମା।
ଆଚ୍ଛା, ସେମାନଙ୍କ ଡ୍ରେସ୍ ସବୁ ରେଡି ହେଇକି ଅଛି ତ?
ହଁ ମା, ଲିସାର ଡ୍ରେସ୍ ମୁଁ ତ ତାକୁ କେବେଠୁ ଦେଇସାରିଛି।
କେବେଠୁ ମାନେ?
ଯୋଉଦିନ ତା ପାଇଁ ସେସବୁ କିଣା ହେଇକି ଆସିଲା, ସେଦିନ ତାର ପସନ୍ଦ ହଉଛି କି ନ ହଉଛି ତାକୁ ଡାକିକି ଦେଖେଇଲି। ଆଉ ସେସବୁ ଦେଖିକି ସେ ଏତେ ପସନ୍ଦ କଲା ଯେ କହିଲା, ମା ମୁଁ ଏଇଟା ରୁମକୁ ନେଇଯିବି। ମା, ମୁଁ କ'ଣ ତାକୁ ମନା କରିପାରିଥାନ୍ତି?
ଆଉ ଚନ୍ଦନର ସେରୱାନୀ?
ମା, ସେରୱାନୀ ତ ମୋ ପାଖରେ ଅଛି, ମୁଁ ସେଇଟା ଚନ୍ଦନ ରୁମକୁ ପଠେଇ ଦଉଛି। ଆରେ ଏଇ ତ ଲକ୍ଷ୍ମୀ ଯାଉଛି। ଲକ୍ଷ୍ମୀ, ଟିକେ ଶୁଣିଲୁ।
ଲକ୍ଷ୍ମୀ କାହିଁକି ଡାକିଲୁ?
ମା, ଲକ୍ଷ୍ମୀ ତ ଚନ୍ଦନର କେୟାରଟେକର, ତେଣୁ ଲକ୍ଷ୍ମୀ ହାତରେ ଚନ୍ଦନର ସେରୱାନୀ ଚନ୍ଦନ ପାଖକୁ ପଠେଇଦେଲେ ଚନ୍ଦନ ବହୁତ ଖୁସି ହବ।
ହଉ।
ଲକ୍ଷ୍ମୀ, ତୁ ଏଇଠି ଗୋଟେ ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନେ, ଏଇଟା ଚନ୍ଦନକୁ ଦେଇଦେବୁ, କହିବୁ ଶୀଘ୍ର ପିନ୍ଧି ରେଡି ହେଇଯିବ, ବାହାଘର ମୁହୂର୍ତ୍ତ ପାଖେଇ ଆସିଲାଣି। ମା ଆସନ୍ତୁ। ନେ ଲକ୍ଷ୍ମୀ, ଏ ସେରୱାନୀଟା ଚନ୍ଦନକୁ ଦେଇଦେବୁ, କହିବୁ ଶୀଘ୍ର ପିନ୍ଧି ରେଡି ହେଇଯିବ, ବାହାଘର ମୁହୂର୍ତ୍ତ ପାଖେଇ ଆସିଲାଣି। ଆରେ ଲିସା, ତୁ ଏଠି ବସି କ'ଣ କରୁଛୁ? ସେପଟେ ବେଦୀକୁ ଯିବା ସମୟ ହେଇଗଲାଣି ପରା।
ଆଗ ମୁହଁରୁ ଏ ହଳଦୀ ଛାଡୁ, ତାପରେ ତ ଯାଇକି ବାହାଘର ପାଇଁ ରେଡି ହେବି। ତମମାନଙ୍କୁ ତ ଯେତେ କହିଲେ ତମେ ଶୁଣିବନି। କଣ ନା ହଳଦୀ ବିଧି ନହେଲେ ଚଳିବନି। ଘର ସାରା ସମସ୍ତେ ଆସିକି ମୁହଁରେ ମେଞ୍ଚେ ମେଞ୍ଚେ ହଳଦୀ ବୋଳି ଦେଇକି ଗଲ। ତତେ ସିନା ଏସବୁ ହସ ଲାଗୁଛି, ମୋ ଦେହରେ କିନ୍ତୁ ସେତେବେଳେ ନିଆଁ ଲାଗି ଯାଉଥିଲା।
ତୁ ସିନା ରାଗୁଛୁ ଲିସା, କିନ୍ତୁ ଦେଖ ତୋ ମୁହଁ କେମିତି ଚମକି ଉଠୁଛି, କେତେ ସୁନ୍ଦର ଦେଖାଯାଉଛୁ ତୁ।
ଇଏ ତ କିଛି ନୁହେଁ ବୋଉ, ତୁ ଖାଲି ଅପେକ୍ଷା କର। ମୁଁ ଯେତେବେଳେ ପୁରା ମେକଅପ୍ ହେଇକି ବୋହୂ ବେଶରେ ଏ ଘରୁ ବାହାରିବିନି, ସେତେବେଳେ ତ ସମସ୍ତେ ମତେ ଖାଲି ବୁଲି ବୁଲି ଚାହିଁବେ।
ହଁ, ତୁ ତ ମୋର ସବୁଠୁ ସୁନ୍ଦରୀ ଝିଅ। ସତରେ ଲିସା, ମୁଁ ତୋ ପାଇଁ ବହୁତ ଖୁସି, କାହିଁକି ନା ଚନ୍ଦନ ଭଳିଆ ସ୍ୱାମୀ ତୁ ପାଉଛୁ।
ତୁ ଇଏ କି କଥା କହୁଛୁ ବୋଉ? ବରଂ କହ ଚନ୍ଦନ ହଉଛନ୍ତି ବହୁତ ଭାଗ୍ୟବାନ, କାହିଁକି ନା ସେ ମୋ ଭଳିଆ ଝିଅକୁ ତାଙ୍କ ସ୍ତ୍ରୀ ଭାବରେ ପାଇବା ପାଇଁ ଯାଉଛନ୍ତି।
ହେଲା ବାବା ହେଲା, ତୋ କଥା ଠିକ, ମୋ କଥା ଭୁଲ। ଏଥର ଖୁସି ତ? ଠିକ ଅଛି, ତୁ ଶୀଘ୍ର ଶୀଘ୍ର ରେଡି ହେଇକି ବେଦୀକୁ ଆସେ। ଶୁଭ ମୁହୂର୍ତ୍ତ ଗଡ଼ିଗଲେ ବାହାଘରର କୌଣସି ମୂଲ୍ୟ ରହେନି। ହେଲା, ତୁ ରେଡି ହେଇକି ମୋତେ ଗୋଟେ କଲ୍ କରିବୁ, ମୁଁ ଆସୁଛି।
ମୁଁ କହିଥିଲି ନା ତୁଳସୀ, ମୋ ସହିତ ବାଜି ମାରିଲେ ତୁ ନିଶ୍ଚୟ ହାରିବୁ। ସେଦିନ ସିନା ମୋ ବାହାଘର ଦିନ ଚନ୍ଦନକୁ ମୋ ପାଖରୁ ଛଡ଼େଇ ନେଇ ତୁ ମନ୍ଦିରରେ ଲୁଚି ଲୁଚି ବାହା ହେଇଗଲୁ, ହେଲେ ଆଜି ଦେଖ ତୁ କୋଉଠି ଆଉ ମୁଁ କୋଉଠି। ଆଜି ତୋ ସ୍ୱାମୀଙ୍କ ସହିତ ହାତରେ ହାତ ଛନ୍ଦି ମୁଁ ବେଦୀରେ ବସି ବାହା ହେବି, ଆଉ ତାପରେ ତୁ ଚାହିଁଲେ ବି ଚନ୍ଦନକୁ ତୋ ସ୍ୱାମୀ ବୋଲି ଦାବି କରିପାରିବୁନି। ଏବେ ଚନ୍ଦନ ମୋର, କେବଳ ମୋର।
ପକ୍ଷୀ କାହିଁ ନାହିଁ କେ ଭରସା, ହସ ଖୁସି ଯହିଁ ଥିଲା ଆଜି ଲୁହ ଝରେ। ହଜିଗଲା ଜହ୍ନ କାହିଁ କଳା ବାଦଲରେ, ସହି ହୁଏ ନାହିଁ, କହି ହୁଏ ନାହିଁ।
ଲକ୍ଷ୍ମୀ, ମତେ କାହିଁ ଆଜି ଏମିତି ଅନୁଭବ ହେଉଛି ଯେମିତି ମୁଁ ତଳକୁ ତଳୁ ଖସି ଯାଉଛି, ମୋ ପାଦ ତଳୁ ମାଟି ଭୁଷୁଡ଼ି ଯାଉଛି, ମୁଁ ପୁରାପୁରି ଏକୁଟିଆ ହେଇଯାଇଛି।
କିଏ ଦାଉ ସାଧିଲା,
ଏମିତି ଲାଗୁଛି ଯେମିତି ମୋ ଚାରିପାଖେ ପ୍ରତିବନ୍ଧକର ପାଚେରୀ ଠିଆ ହେଇଯାଇଛି। ମୁଁ ଆଗକୁ ଯିବାକୁ ଚାହିଁଲେ ନା ଆଗକୁ ଯାଇପାରୁଛି, ନା ପଛକୁ ଫେରିବାକୁ ଚାହିଁଲେ ପଛକୁ ଫେରି ପାରୁଛି। ଲକ୍ଷ୍ମୀ ପ୍ଲିଜ୍, ଅନ୍ତତଃ ତମେ ମୋ ପାଖରେ କିଛି ସମୟ ବସିଲେ, ମୋ ସହିତ କିଛି ସମୟ କଥା ହେଲେ ମୁଁ ଟିକେ ରିଲାକ୍ସ ଫିଲ୍ କରିବି।
ଗଲା ଶ୍ରୀ ମନ୍ଦିର।
ତମେ ମୋ ସହିତ କଥା ନ ହେଇପାରିଲେ ବି ତମେ ମୋ ମନର ଭାବନାକୁ ବୁଝିପାର। ତମ ମନ ଭିତରେ ଥିବା ସରଳତା, ନିସ୍ୱାର୍ଥପରତା ମୋତେ ଟିକେ ଶାନ୍ତି ଦିଏ। ଅନେକ ଦିନ ହବ ତମେ ମୋ ସେବା କରି ଆସୁଛ, ଛାଇ ହେଇ ମୋ ଚାରିପାଖେ ଘୂରି ବୁଲୁଛ। ମୋ ପୋଡ଼ି ଯାଇଥିବା ହୃଦୟକୁ ତମେ ଶୀତଳ କରିଦେଇଛ, କିନ୍ତୁ ତା ବଦଳରେ ମୁଁ ତମକୁ କିଛି ବି ଦେଇପାରିଲିନି। ଜାଣିଛି ତମେ ସ୍ୱାର୍ଥପର ନୁହେଁ, କିନ୍ତୁ ଲିସା, ଯିଏ ମୋତେ ବାହା ହବ ସେ ମୋ ପାଇଁ ତମକୁ ବହୁତ ବହୁତ ଗାଳି କରିଛି, ତମ ପ୍ରତି ବହୁତ ଅନ୍ୟାୟ କରିଛି। ଆଉ ଯେତେବେଳେ ମୁଁ ସେଇ କଥା ଭାବୁଛି ସେତେବେଳେ ମୁଁ ପୁରା ଅସ୍ଥିର ହେଇଯାଉଛି। ଆଉ ଆଜି ଯେତେବେଳେ ମୁଁ ସେଇ ଝିଅର ହାତ ଧରି ବାହା ହେବା ପାଇଁ ଯାଉଛି, ସେ କଥା ଭାବିଲା ବେଳକୁ ମୋ ହୃଦୟ କାନ୍ଦି ଉଠୁଛି।
ଚନ୍ଦନକୁ ମୁଁ ପୁଣି ଥରେ ଫେରି ପାଇବି, ସେଇ ବିଶ୍ୱାସ ବି ମୁଁ ହରେଇ ସାରିଛି। ବାସ୍, ତମ ପାଖରେ କେବଳ ଏତିକି ଗୁହାରି କରିବି ଯେ ବଡ଼ ଠାକୁର ହେଇ ରତ୍ନ ସିଂହାସନରେ ବଡ଼ ଦେଉଳରେ ବସି ତମେ ଶେଷରେ ଏହି ବିଚାର କଲ।